ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ସଙ୍କଟ ସ୍ଥିତିରେ ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ବିଶେଷଜ୍ଞ। ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ମିଳିବ ସେବା। ଆଜି ଉଦ୍ଘାଟିତ ହେବ ମହାନଦୀର ଦୀର୍ଘତମ ଗୋପୀନାଥପୁର-ବୈଦେଶ୍ଵର ସେତୁ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 132 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ବ୍ରିଜ୍। ଇଂରାଜୀ ଅକ୍ଷର ଟି ଆକାରରେ ହୋଇଛି ନିର୍ମାଣ। ସଞ୍ଜୟ ଦାସ ବର୍ମାଙ୍କ ପିଏ ମୃତ୍ୟୁ ମାମଲା। ମୁଖ୍ୟ ଅଭିଯୁକ୍ତ ଜଗା ସମେତ ଚାରି ଜଣଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ଦୁଇ ମହିଳାଙ୍କର ବି ହେବ ମିଛ ଧରା ପରୀକ୍ଷା। ସିଡିଏମ୍ଓ କହିଲେ, ଭିସରା ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ଚିତ୍ର। ଖାଇଲା, ଫିଙ୍ଗା ଫୋପଡ଼ା କଲା ଖାଦ୍ୟ, ରୋଷେଇ ଘରେ ପଶିଲା ଭାଲୁ। ମାଲକାନଗିରି MV 11 ଗାଁ ଭିତରେ ଭାଲୁ ଆତଙ୍କ। ସନ୍ଧ୍ୟା ହେଲେ ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ଡାକ୍ତର ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲା। କେଉଁଠି ରହିବେ ତପସ୍ୱିନୀ, ଆଜି ରାୟ ଶୁଣାଇବେ ଏସ୍ଡିଜେଏମ୍। ସେପଟେ ଡିଭୋର୍ସ ପାଇଁ 8 ଲକ୍ଷ ମାଗୁଥିବା ଭିଡିଓ ଭାଇରାଲ। ଜାଡ଼ରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ିରେ 4 ଡିଗ୍ରୀକୁ ଖସିଲା ତାପମାତ୍ରା। କିଛି ସ୍ଥାନରେ ତୁଷାରପାତ। 13ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। 3ରୁ 4 ଦିନ ଯାଏଁ ଆହୁରି ଖସିବ ପାରଦ।